ଶୁଭ ସକାଳ ସମସ୍ତଙ୍କୁ ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍ ଫରକୁ। ତ ଶିକ୍ଷକ ବନ୍ଧୁ, ଆଜି ଗୋଟିଏ ଭଲ ନ୍ୟୁଜ୍ଟେ ଅଛି, ଯେଉଁଟାକି ଆପଣମାନେ ଜାଣିସାରିଛନ୍ତି, Indian Toy Fair 2021। Indian Toy Fair ଏଇଟା ଭାରତ ସରକାରଙ୍କ ତରଫରୁ ଗୋଟେ ଅଭିନବ ପଦକ୍ଷେପ। ଗତ ଫେବୃଆରୀ 21, ସରି, 11 ତାରିଖରେ ଏଇଟା ଏହି ପ୍ରୋଗ୍ରାମର ଶୁଭାରମ୍ଭ କରାଯାଇଥିଲା। ଏବଂ ଯେଉଁଦିନ ଏଇଟା ଷ୍ଟାର୍ଟ ହେବ ଏଇ ମେଳାଟା, ଯେଟାକି ଆପଣ କହୁଛନ୍ତି Indian Toy Fair 2021, February 27 ପାଖରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଏଇଟା ଭାର୍ଚୁଆଲ୍ ମୋଡ଼୍ରେ ଆପଣମାନେ ସମସ୍ତେ ଦେଖିପାରିବେ। ଏବଂ ଏଇଟା ଦେଖିବାକୁ ହେଲେ ଏଥିରେ ସମସ୍ତଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ହେବ। ଆମର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଜନସାଧାରଣ, ଅଫିସିଆଲ ସମସ୍ତେ ଏଥିରେ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ୍ କରିବେ। ଏବଂ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଫେବୃଆରୀ 27 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ଏଇଟାକୁ ଫେୟାର ଯେଉଁ ଶୁଭାରମ୍ଭ କରିବେ, ତାର ଉଦ୍ଘାଟନ କରିବେ। ଏବଂ ଏଇଟା 27, 28, 29, 30, 1, 2 ପୁରା ଚାଲିବ ଏଇ ମେଳାଟା। ଏବଂ ଭାର୍ଚୁଆଲ୍ ମୋଡ଼୍ରେ ଆପଣ theindiatoyfair.inରେ ଲଗ୍ଇନ୍ କରିକି ଆପଣ ସିଧାସଳଖ ଭାବରେ ଏଟାକୁ ଦେଖିପାରିବେ। ତେବେ ମୁଁ କହି ରଖି, ଏଇଟା ଆପଣମାନେ ଏଇ ମେଳାକୁ ନିଶ୍ଚିତ ଭାବରେ ଆପଣ ଭିଜିଟ୍ କରିବେ 27ରୁ 2 ପର୍ଯ୍ୟନ୍ତ ଏବଂ ଯେଉଁ theindiatoyfair.inରେ। ତେବେ ଏଥିପୂର୍ବରୁ ସମସ୍ତଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ କେମିତି ରେଜିଷ୍ଟ୍ରେସନ୍ କରିବେ, ସେ ବିଷୟରେ ମୁଁ ଡିଟେଲ୍ସ ଆଲୋଚନା କରିବି। ତ ଏ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ପୁଣି ଥରେ କହି ରଖେ, ନିଶ୍ଚିତ ଭାବରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳିଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ସେ ଲେଟର୍ଟି ଦେଖିବା, ଅସେପାର ଯେଉଁ ଲେଟର୍ ଅଛି ତାକୁ ଦେଖିବା ଏବଂ ପରେ ଆମେ ରେଜିଷ୍ଟ୍ରେସନ୍ କେମିତି ହେବ ସେ ବିଷୟରେ ମୁଁ ଡିଟେଲ୍ସ ଆଲୋଚନା କରିବି। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଭାରତ ସରକାରଙ୍କର ତରଫରୁ ଏ ଚିଠିଟା। ଅନିତା ଗରୱାଲ IAS secretary, ସେ ଚିଠି କରିଛନ୍ତି ସ୍କୁଲ ଶିକ୍ଷା ଓ ସାକ୍ଷରତା ମିଶନ ବିଭାଗ ତରଫରୁ। ଡିଅର୍ ସ୍କୁଲ ଏଜୁକେସନ୍ ସେକ୍ରେଟାରୀ, ସମସ୍ତ ଏଜୁକେସନ୍ ସେକ୍ରେଟାରୀ ତଥା ସମସ୍ତ ଷ୍ଟେଟ୍କୁ କରିଛନ୍ତି। କ'ଣ କରିଛନ୍ତି ଏ ଚିଠିରେ ଭାରତ ସରକାରଙ୍କ ତରଫରୁ? I am delighted to inform you that the Government of India is organizing the India Toy Fair 2021 from 27th February 2021 to 2nd March 2021 on a virtual platform. This is in line with the Honorable Prime Minister's vision of making India global hub for the toy industry. ଅର୍ଥାତ୍ ଭାରତ ଗୋଟିଏ ଏମିତି ଦେଶ ଯେଉଁଥିରେ କି ଟୟର ହବ୍ ସୃଷ୍ଟି କରିବା ପାଇଁ, ସମସ୍ତଙ୍କ ମନରେ ଖେଳଣା ପ୍ରତି ଆକୃଷ୍ଟ କରିବା ପାଇଁ ଏବଂ ତାହାର ୟୁଟିଲିଟି, ଶିକ୍ଷା କ୍ଷେତ୍ରରେ ୟୁଟିଲିଟି, ସମସ୍ତଙ୍କ କ୍ଷେତ୍ରରେ ୟୁଟିଲିଟି, ଏଭଳିଆ ସବୁ କ୍ଷେତ୍ରରେ ଯେଉଁ ଗୋଟେ ସମତା ରକ୍ଷା କରିବା ପାଇଁ ଏଇଭଳିଆ ସେ ଗୋଟେ ଅଭିନବ ପ୍ରୟାସ ନେଇଛନ୍ତି, ଯେଉଁଟାକି ଭାର୍ଚୁଆଲ୍ ମୋଡ଼୍ରେ ଆପଣ 27 ଫେବୃଆରୀରୁ ଆଉ 2 ମାର୍ଚ୍ଚ ପର୍ଯ୍ୟନ୍ତ ଦେଖିବାକୁ ପାଇବେ। ମୁଁ ଡିଟେଲ୍ସ ଆଲୋଚନା କରୁନାହିଁ, ଖାଲି ଜଷ୍ଟ ଆପଣଙ୍କୁ କହିଦେଉଛି। ଆଉ ଏଇଟା ହେଉଛି କ'ଣ ନା, the India Toy Fair intends to bring policy maker, toy manufacturers, distributors, investors, industry experts, MSMEs, artisans, startups, children, parents and teachers together on a common platform. ଅର୍ଥାତ୍ ଗୋଟେ କମନ୍ ପ୍ଲାଟଫର୍ମରେ ଆଉ ଗୋଟିଏ ଜାଗାରେ ଏଇ ଯେଉଁ ସମସ୍ତେ ରହିଲେ, ମେକର୍ ହଉ, ମ୍ୟାନୁଫ୍ୟାକ୍ଚରର ହଉ, ଡିଷ୍ଟ୍ରିବ୍ୟୁଟର ହଉ, ଟିଚର୍ସ ହଉ, ଗାର୍ଡ଼ିଆନ୍ସ ହଉ, ଏମାନେ ସମସ୍ତେ କ'ଣ କରିବେ ନା ଏହାର ଯେଉଁ growth of the Indian toy industry, କେମିତି ଇଣ୍ଡିଆନ୍ ଟୟ ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେବ ଏବଂ ଗ୍ଲୋବାଲ୍ କମ୍ପିଟିସନ୍ ଏଜରେ, ଅର୍ଥାତ୍ ସମସ୍ତେ ତାର ଉପକୃତ ହୋଇପାରିବେ, ଟୟର ୟୁଜେବଲ୍ ଦେଖିବେ, ଶିକ୍ଷା କ୍ଷେତ୍ରରେ କେମିତି ଲାଗିବ ଏବଂ ତାଙ୍କର ଯେଉଁ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ଯେଉଁମାନେ ତିଆରି କରୁଛନ୍ତି, ତାଙ୍କର କେମିତି ରୋଜଗାର ବଢ଼ିବ, ଏଇ ବିଷୟରେ ସେମିନାର ଟାଇପ୍ର ୱେବିନାର ଗୋଟେ ଆୟୋଜନ କରାଯିବ ଏବଂ ଏଥିରେ ଭାର୍ଚୁଆଲ୍ ମଧ୍ୟ ହେବ। ଏବଂ ଏଇଟା ଆପଣ ଜାଣିଛନ୍ତି, 27 ଫେବୃଆରୀରୁ ଷ୍ଟାର୍ଟ ହେବ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦେଖିବେ, ପିଲାଙ୍କୁ ଦେଖିବାର ସୁଯୋଗ ମଧ୍ୟ ଦେବେ। ଏବଂ ଏଇଟା ମୁଁ କହିଛି ଆଗରୁ, ଯେଉଁ 11 ଫେବୃଆରୀରେ 5ଟା ସମୟରେ ଲାଇଭ୍ ଟେଲିକାଷ୍ଟ ମଧ୍ୟ may be seen on Doordarshan and the live video ଯେଉଁ ହେଇଥିଲା, ଆପଣ ଦେଖିଥିବେ କିଏ କିଏ। 11 ତାରିଖରେ ଏଇ ବିଷୟରେ ଲାଇଭ୍ ଟେଲିକାଷ୍ଟ ହେଇଥିଲା ମଧ୍ୟ ଦୂରଦର୍ଶନରେ। ଆଉ ଏଇଟା ହେଉଛି www.facebook.com.theindiatoyfair ଏଇଟା ଏବଂ twitter.com the India Toy Fair, ଏଇଥିରେ ମଧ୍ୟ ଉପଲବ୍ଧ ହୋଇଥିଲା। ତ ଯାହା ହଉ, ଏଇଟା ବିଷୟରେ ଆମେ ଏ ଚିଠିଟା ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଛି ଏବଂ ଏଇଟା କେମିତି ମଧ୍ୟ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଅସେପା ମଧ୍ୟ ଏ ବିଷୟରେ ଚିଠି କରୁଛି, ସେଇଟା ମଧ୍ୟ ଟିକେ ଆମେ ଦେଖିନେବା। ଏଇଟା ହେଉଛି ସେଇ ଲେଟର୍ ନମ୍ବର, ଆପଣ ଦେଖନ୍ତୁ, ଏଇଟା ହେଉଛି ଲେଟର୍ ନମ୍ବର 1817, 18/2ରେ ହେଇଥିଲା। All the district education officer, all the DPC, all the BO।
ଏ ସମସ୍ତଙ୍କୁ ଚିଠି ହେଇସାରିଛି ଅଲରେଡ଼ି। ଏବଂ ବିଷୟ ଥିଲା the India Toy Fair 2021 from 27 February to 2nd March on a virtual platform। ଅର୍ଥାତ୍ ଭାର୍ଚୁଆଲ୍ ପ୍ଲାଟଫର୍ମରେ, ଅର୍ଥାତ୍ ଆପଣ ଡାଇରେକ୍ଟଲି ସିଧାସଳଖ ଲାଇଭ୍ ଟେଲିକାଷ୍ଟ ଯେମିତି ହୁଏ, ସେମିତି ଭାର୍ଚୁଆଲ୍ ଆପଣ ଦେଖିବାକୁ ପାଇବେ। ଏବଂ କ'ଣ କରିବାକୁ ହେବ, ସେଥିରେ ଡିସ୍କସନ୍ ଅଛି। Inviting reference to the letter and subject cited above, I am to inform that the Government of India, New Delhi is organizing the India Toy Fair 2021 from 27th February to 2nd March on a virtual platform. ଏଇଟା କରାହେଇଛି ଏବଂ ଏଇଠି ଯେଉଁ ତାର ୱେବସାଇଟ୍ଟା ଦିଆହେଇଛି, ଆପଣ ନିଶ୍ଚିତ ଭାବେ ଏଇଟାକୁ ମନେ ରଖିବେ ଏବଂ ଏଇଟାକୁ ମଧ୍ୟ ୱେବସାଇଟ୍ଟା ଖୋଲିବେ ସେଇଦିନ ଆଉ ଯେଉଁଦିନ ଏଇଟା ଷ୍ଟାର୍ଟ ହେବ। ଏବଂ ଏଇ ପ୍ରୋଗ୍ରାମଟା ଭାର୍ଚୁଆଲି ଲଞ୍ଚ ହେଇଥିଲା, ମୁଁ ଆଗରୁ କହିସାରିଛି, 11 ଫେବୃଆରୀ ଅଲରେଡ଼ି ଲଞ୍ଚ ହେଇସାରିଛି ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତେବେ ଏଇଟା କ'ଣ ଅଛି, ଚିଠିରେ କ'ଣ କୁହାଯାଇଛି ନା, you are requested to extend your wholehearted support and participate in this unique initiative by ensuring registration of all schools। ତାହେଲେ registration of, ଏଠି ଆପଣ କୁହାଯାଇଛି ଯେ registration of all school student, teachers, parents and officials under your control. The toy fair from 27 to 2nd March. ତ ସମସ୍ତଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଇନଫର୍ମ କରାଯାଇଛି ଏବଂ ନିଶ୍ଚିତ ଭାବରେ ଏଇଟା ଆପଣ କ'ଣ କରିବେ, for viewing students, teachers and following COVID-19 guidelines at school opening SOP। ଏବଂ ମଧ୍ୟ ଏଇଠି ଗୋଟେ ଆପଣଙ୍କୁ କୁହାଯାଇଛି ଯେ ସମସ୍ତ ଅଲ୍ the child, ଏଠି ଲେଖା ହେଇଛି ଦେଖନ୍ତୁ, child, parent, teachers will register themselves in the toy fair and view the program as per scheduled। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ସମସ୍ତେ ରେଜିଷ୍ଟ୍ରେସନ୍ କରିବେ ଏବଂ ସିଡ୍ୟୁଲ୍ ଅନୁସାରେ ଏଟାକୁ ଭିଜିଟ୍ ମଧ୍ୟ କରିପାରିବେ। ଏଇଟା ଲେଟର୍ ହେଇଛି ଏବଂ ଏଇଟା ଉଦ୍ଦେଶ୍ୟଟା ମଧ୍ୟ ଏଠି ରହିଛି। ଆପଣ ଟୟ ଫେୟାରରେ ଏଇଟା କ'ଣ ଯେଉଁ ଉଦ୍ଦେଶ୍ୟଟା ରହିଛି, ଆପଣ following steps may be taken by the state units, ଏଇଟା ଆପଣ କରାହେଇଛି। ଆଉ ଏଇଟା ମୁଁ ଏଇଟା କହିସାରିଲିଣି ଆପଣଙ୍କର ଯେ ଏଭ୍ରି ଚାଇଲ୍ଡ, ପ୍ୟାରେଣ୍ଟସ୍, ଟିଚର୍ସ, ଏଇଟା ସମସ୍ତେ ରେଜିଷ୍ଟ୍ରେସନ୍ କରିବେ। ଏଥିରେ ଅଛି, ମେନସନ୍ ଅଛି, ନିଶ୍ଚିତ ଭାବରେ କରିବେ ଏଇଟାକୁ। ତାପରେ ଏଇଟା ସେଇଗୁଡ଼ା ସବୁ ଡିସ୍କସନ୍ କରାହେଇଛି ଆଉ ସେଗୁଡ଼ା ମୁଁ ଡିଟେଲ୍ସରେ କହୁନାହିଁ। ତାପରେ ଆମେ ପରବର୍ତ୍ତୀ ଷ୍ଟେପ୍କୁ ଯିବା। ଆମେ କିପରି ଭାବରେ ଏଇଠି ରେଜିଷ୍ଟ୍ରେସନ୍ କରିବା, ଏଇଟା ଇମ୍ପୋର୍ଟାଣ୍ଟ। ଏଇଟାକୁ ଭଲ ଭାବରେ ଦେଖନ୍ତୁ। ମୁଁ ଆପଣଙ୍କୁ ସାଇଟ୍ଟା ଖୋଲିକି ରେଜିଷ୍ଟ୍ରେସନ୍ କରିଦେଉଛି। ତାହେଲେ ପ୍ରଥମେ ଗୁଗୁଲକୁ ଯାଇକି ଆମେ କ'ଣ କରିବା ନା ସେଇଟାକୁ ସାଇଟ୍ଟାକୁ ଖୋଲିବା, ତାପରେ ରେଜିଷ୍ଟ୍ରେସନ୍ କରିବା। ଆଉ ପ୍ରଥମେ କ'ଣ କରିବେ ନା ଆପଣ ଗୁଗୁଲ କ୍ରୋମ୍କୁ ଯିବେ, ବ୍ରାଉଜରକୁ ଯିବେ। ଏଇଠି ଯେଉଁ ଆପଣଙ୍କର ସର୍ଚ୍ଚ ବାର୍ ଅଛି, ଏଇଠି ଆପଣ ଲେଖିଦେବେ କ'ଣ କି ଟାଇପ୍ କରିବେ, ଏଠି ଲେଖିଦେବେ ଇଣ୍ଡିଆନ୍ ଟୟ ଫେୟାର ଲେଖିଦେବେ। ଲେଖିକି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଥମ ଲିଙ୍କଟା ଅଛି ଇଣ୍ଡିଆ ଟୟ ଫେୟାର, ଏଇଟା ଅଛି ଅଫିସିଆଲ ୱେବସାଇଟ୍। ଏବଂ ଏଇଠି ତଳେ ଦେଖନ୍ତୁ ଗୋଟେ ବଟନ୍ ଅଛି, ରେଜିଷ୍ଟର ନାଉ ଅଛି। ଆପଣ ସେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କ'ଣ ହେଉଛି ଦେଖନ୍ତୁ, ଏଇଟା ଖୋଲି ଯାଉଛି। ଆଉ ଖୋଲିଲା ପରେ ଆପଣ ଏଟାକୁ କ'ଣ କରିବେ ନା ଏଠି ରେଜିଷ୍ଟର ନାଉ ବଟନ୍ ଅଛି, କିନ୍ତୁ ତା ଦେଖନ୍ତୁ ଆପଣଙ୍କ ଏଠି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଭାର୍ଚୁଆଲ୍ ଇଭେଣ୍ଟ ଅଛି, ଆପଣ ଷ୍ଟାର୍ଟ ହେବ। ଏଇଟା ଡେଟ୍ ଆପଣଙ୍କର ଅଛି 27 ଫେବୃଆରୀ, ଆଉ ବାକି ଅଛି କେତେ ଟାଇମ୍ କାଉଣ୍ଟ ଡାଉନ୍ ହେଉଛି, ଯାହା ସେଟା ଦେଖିଦେବେ ଆପଣ। ତାପରେ ଦେଖନ୍ତୁ, ଏଠି ଆପଣ କ'ଣ ରେଜିଷ୍ଟର କରିବେ। ଏଠି ମୁଁ କହିଦେଉଛି କେମିତି କରିବେ ରେଜିଷ୍ଟର ବଟନ୍ରେ ନା ଆପଣଙ୍କର ଅଛି I M ଅଛି ଜେନେରାଲ ଭିଜିଟର୍ସ। ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଫେୟାରଟାକୁ, ତେଣୁ ଏଟାକୁ ଜେନେରାଲ ଭିଜିଟର୍ସ ନେଇନେବେ। ତାପରେ ନାଁଟାରେ କ୍ଲିକ୍ କରିକି ନାଁଟା ମଧ୍ୟ ଆପଣ ନେଇନେଲେ ଆଉ ମୋବାଇଲ ନମ୍ବରଟା ମଧ୍ୟ ଆପଣ ଏଠି ମୋବାଇଲ ନମ୍ବରଟା ଦେଇଦେବେ। ଆପଣ ମୁଁ ଦେଇଦେଉଛି ଏଠି, ସେଇଠି ମୋ ମୋବାଇଲ ନମ୍ବର ଦେଇଦେଉଛି। ତାପରେ ସେଇଟା ସେମ୍ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ କ୍ଲିକ୍ କରି ସେମ୍ କରିଦେବେ। ଆଉ ଏଠୁ ଇମେଲ୍ ଆଇଡ଼ିଟା ମଧ୍ୟ ଆପଣ ଏଠି ଦେଇପାରିବେ। ମୁଁ ମଧ୍ୟ ଆପଣଙ୍କର ଇମେଲ୍ ଆଇଡ଼ିଟା ମଧ୍ୟ ମୁଁ ଦେଇଦେଉଛି। ଦେଇ ସାରିଲା ପରେ ଆପଣ କ'ଣ କରିବେ ନା OTP ପାଇଁ କ'ଣ କରିବେ, OTP କେମିତି ପାଇବେ ନା ଏଠି ଗେଟ୍ OTP ଅଛି, ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଗୋଟେ OTP immediate ପଳେଇ ଆସିବ। ଟିକେ ୱେଟ୍ କରିବେ। ଦେଖନ୍ତୁ, OTP ଆପଣ ପଳେଇ ଆସିବ। OTP ପଳେଇ ଆସିଛି 799680, 799680, 799680, ଏଇଭଳି OTPଟା ପଳେଇ ଆସିଛି। ତାପରେ କ'ଣ କରିବି, ପଳେଇ ଆସିଲା ପରେ ଏଠି ସବମିଟ୍ କରିଦେବି। ଏଠି ସବମିଟ୍ ବଟନ୍ ଅଛି। ଦେଖନ୍ତୁ, ରିସେଣ୍ଡ କରିବେ ନାହିଁ, କାହିଁକିନା OTP ଆସିନଥିଲେ ରିସେଣ୍ଡ କରିବାର ଅଛି। ମୋର ତ ଆସିଯାଇଛି, ତେଣୁ ଏଠି ସବମିଟ୍ କରିଦେବେ। ତେଣୁ ଏଠି ମଧ୍ୟ ସବମିଟ୍ କରିଦିଅନ୍ତୁ। ସବମିଟ୍ ମୁଁ କରିଦେଲି। ସବମିଟ୍ କରିଦେଲା ପରେ ଦେଖନ୍ତୁ, ଅଟୋମେଟିକାଲି କ'ଣ ହେଉଛି, ଏଇଟା ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯାଉଛି। "Thank you for registering" ଏଠି ଆସିଗଲା। ଆପଣଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ୍ ଆପଣ ହେଇଗଲା।
ଆଉ ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ଇଣ୍ଡିଆ ଟୟ ଫେୟାର ଏଥିରେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ତାପରେ କ'ଣ କରିବେ ଆପଣ ଏଠି ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରିଦେଲି। ଦେଖିବେ କେମିତି ନା, ଦେଖନ୍ତୁ, ଏଇଠି ଅଛି ଭିଜିଟ୍ ଫେୟାର ଲାଇଭ୍। ଏ ଯେଉଁ ଫେୟାରଟାକୁ ଲାଇଭ୍ ଦେଖିବେ ଆପଣ, ଭାର୍ଚୁଆଲ୍ ମୋଡ଼୍ରେ ଦେଖିବେ। ଏଇଠି ଯେଉଁ ଲିଙ୍କଟା ଅଛି, ଏଇଠି ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଉ ଏଇଟା ମଧ୍ୟ 27 ତାରିଖରେ କ୍ଲିକ୍ କରିବାର ଅଛି। ଏଇଠି ମୁଁ କ୍ଲିକ୍ କରି ଦେଖାଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଆପଣ the visit the India Toy Fair coming soon, ଏଠି ଲେଖା ଅଛି କମିଂ ସୁନ୍। ଏଇଟା କେବେ ଆସିବ ନା, ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ ଯେଉଁଟା କହିଛି, ଏଇଠି ଆପଣ ଦେଖାଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଦେଖ ଇଭେଣ୍ଟସ୍ ଅଛି। ତେଣୁ ଅର୍ଥାତ୍ ଆପଣ ଏଇଟା ଆସିବ କେଉଁ ଦିନ ନା, ଏଇଟା ଆସିଯିବ ଆପଣଙ୍କର 27/2/21। ଏଇ ଦିନ ସେ ଲାଇଭ୍ ହେଇଯିବ। ଆପଣ ସେଇଦିନ ଏଇଟାକୁ ଖୋଲିବେ, ସାଇଟ୍ଟାକୁ ଖୋଲିବେ। ଖୋଲିକି କ'ଣ କରିବେ ନା, ମୁଁ ଆଉଥରେ କହିଦେଉଛି କେମିତି ଦେଖିବେ। ଆପଣ ସାଇଟ୍ଟାକୁ ଖୋଲିଦେବେ। ସାଇଟ୍ଟାକୁ ଖୋଲିଲା ପରେ ଏଇଠି ଯେଉଁ ତିନିଟା ଡଟ୍ ଅଛି, ଆପଣ ଦେଖନ୍ତୁ, ମୁଁ କହିସାରିଲି, ଥ୍ରୀ ଡଟ୍ ଏଠି ଅଛି, ଡାହାଣ ସାଇଡ଼୍ରେ ଅଛି ସେଇଟା। ତାପରେ କ୍ଲିକ୍ କରିଦେବେ। ସବା ତଳ ଟ୍ୟାବ୍ ଯେଉଁଟା ଅଛି, ସେ ସବା ତଳ ଟ୍ୟାବ୍ ଅଛି ଭିଜିଟ୍ ଫେୟାର ଅଛି ଆପଣଙ୍କର, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି କମିଂ ସୁନ୍ ଲେଖେଇଛି ଆପଣଙ୍କର, କମିଂ ସୁନ୍ ଅଛି। ଏଠି କମିଂ ସୁନ୍ଟା ନଥିବ, ଏଇଠି ଲିଙ୍କଟା ଥିବ। ସେଠି କେମିତି ଏଇଠି ଦେଖିବେ ଆପଣ କ୍ଲିକ୍ କରିକି, ଏଇଠି ଆପଣଙ୍କର ଫେୟାରଟା ଆସିଯିବ, ଆପଣ ସେଟା ମଧ୍ୟ ଦେଖିପାରିବେ। ତ ଏଇଠି କହି ରଖିବେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ଟିଚର୍ସ ଗ୍ରୁପ୍ ମଧ୍ୟରେ ସେୟାର କରିଦେବେ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଯଦି କୌଣସି ଅସୁବିଧା ଥାଏ, କିଛି କହିବାର ଥାଏ, ନିଶ୍ଚିତ ଭାବରେ ମୋର ଡେସ୍କ୍ରିପସନ୍ ବକ୍ସରେ ଥିବା କମେଣ୍ଟସ୍ ବକ୍ସରେ ନିଶ୍ଚିତ ଆପଣ ଲେଖିବେ। ଆଉ ଏହାଦ୍ୱାରା କ'ଣ ହେବ ନା, ମୁଁ ଆପଣଙ୍କ ପାଖରୁ ନିଶ୍ଚିତ ଭାବରେ ସାହସ ପାଇବି ବା ମୋର ଅସୁବିଧା ଥିଲେ ମୁଁ ତାକୁ ସଂଶୋଧନ କରିବି, ଆହୁରି ଭଲ ଭାବରେ ତିଆରି କରିବା ପାଇଁ ଚେଷ୍ଟା କରିବି। ଆଉ ରହୁଛି, ଧନ୍ୟବାଦ।